ଆମେ ପରା ସମସ୍ତେ ହସୁଛେ, ଆମେ କେହି କାନ୍ଦୁନେ। ଆମେ କେହି କାନ୍ଦୁନେ ଯେତେବେଳେ ହାତ କାହିଁକି ତଳକୁ କରିବୁ? ଟେକ ରେଣୁକା, ହାତ ଟେକ।
ଟେକ ଭାଉଜ, ହାତ ଟେକ।
ଆମେ କେହି କାନ୍ଦୁନୁ।
କିଏ କାନ୍ଦିଲା ହାତ ଟେକ, କିଏ କାନ୍ଦିଲା ହାତ ଟେକ।
ସୁନା ରାଣୀ ମୁହଁକୁ ତୋ ଭଲ ଲାଗେ ନା ସଜନା।
ମଣିମାକୁ ଆଘାତ ଦେଇଛୁ ମାନେ ଆଘାତ ହେଇଯିବ ତେ। ମଣିମାକୁ ପଦାଘାତ କରିଛୁ ତୁ, କଲିଜା ସରି ଛାତ୍ର ହେଇଛି ମୋର। ଏ ମଣିମାକୁ ଅସମାନ କରିଛୁ ତୁ, ଆଉ ଲହୁ ଲୁହାଣ ହବୁ ତୁ।
ଆପଣ କାହାକୁ ମଣିମା ବୋଲି କହୁଛନ୍ତି ବାବୁ? ଏ ଅମଣିଷଟାକୁ ବାବୁ, ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ କୌଣସି ହିଂସ୍ର ଜନ୍ତୁଠାରୁ କମ୍ ନୁହଁ।
ମଣିମାଙ୍କ କଥା ରାଜି ହେଇଯା, ନହେଲେ ତୋ ପ୍ରେମକୁ ବଳାତ୍କାରକୁ ବଦଳେଇ ଦେବୁ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ। ଆଜି ମୋର ଚତୁର୍ଥୀ, ଗୋଟେ ଝିଅ ଜୀବନର ସ୍ୱପ୍ନର ରାତି, ବାସର ରାତି। ଆଜିକାଲି ଦେହ ସହିତ ଦେହର ମିଳନ ହୁଏନି ବାବୁ, ଆତ୍ମାର ମିଳନ ହୁଏ। ଗୋଟାଏ ଜନ୍ମକୁ ସାଥୀ ହେଇ ବିତେଇବାର ପ୍ରତିଶ୍ରୁତି ଦିଆନିଆ ହୁଏ। ଆପଣ କୁହନ୍ତୁ ବାବୁ, ମନ୍ଦିରକୁ ଯିବା ପୂର୍ବରୁ କେହି କେବେ ଅପବିତ୍ର ହେଇଥାଏ? ଆଜି ଅକ୍ଷୟ ଚାହୁଁ ମୁଁ ସେ ସଂସାର ଲୋକଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ଶୁଭ ଲଗ୍ନ।
ଚୁପଚାପ ଖାଇ ପିଇକି ଶୋଇପଡ଼। ଆଟାଚ ବାଥରୁମ, ସ୍ୱାମୀ ଆସିବା ପୂର୍ବରୁ ଘଷି ମାଛି ହେଇ ଗାଧୋଇ ପଡ଼ିବୁ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ? କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, କୁହନ୍ତୁ କଣ କରିଥାନ୍ତେ? ଆପଣ କଣ ଏଇ ନାରୀ ମାଂସଲୋଭୀ କୁକୁର ପାଖରେ ଛାଡ଼ି ଦେଇଥାନ୍ତେ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ରକ୍ତର ସନ୍ତାନ ହେଇଥାନ୍ତି, ତାହେଲେ ଆପଣ କଣ ମତେ ୟା ପାଖରେ ଛାଡ଼ି ଦେଇଥାନ୍ତେ? ଆପଣଙ୍କ ସାମ୍ନାରେ ଏ ନାରୀ ମାଂସଲୋଭୀ କୁକୁର ତୋଳି ପକେଇଥାନ୍ତା। କଣ କରିଥାନ୍ତେ ଆପଣ? ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବୁ। ହେଲେ ଉତ୍ତର ଦେବା ପୂର୍ବରୁ ଥରଟେ ମାତ୍ର ଚିନ୍ତା କରିବେ ବାବୁ। ଯେମିତି ସବୁ ମଣିଷର ରକ୍ତ ଲାଲ, ସେମିତି ସବୁ ବାପା ମାନଙ୍କର ହୃଦୟ କୋମଳ। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ତାହେଲେ କଣ କରିଥାନ୍ତେ ଆପଣ?
ସେଇଟାକୁ ଏ ଠେଙ୍ଗାରେ ବାଟେଇକି ମାରି ଦେଇଥାନ୍ତି। କ୍ଷମା କରିବି ମଣିମା, କ୍ଷମା କରିବି। ଆଜି ଲାଲ ଠେଙ୍ଗା ରକ୍ତ ଚାଖିବ, ରକ୍ତ ଚାଖିବ ଆଜି।
ଆଉ ଥାଉ, ଆଉ ମାରିନା ମରିଯିବ। ଆରେ ଶବ ସହିତ ସଙ୍ଗମ କଲେ ପରା ପାପ ହବ।
ତାକୁ ବୁଝେଇ ତ ମଣିମା, ମୋ ମଣିମାକୁ ଅସମାନ କଲେ ଆକାଶରୁ କେମିତି ଚଡ଼କ ପଡ଼େ।
ନାଇଁ ବାବୁ, ଭଗବାନ ତ ପଛ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି, ଆପଣଙ୍କ ଧର୍ମ ସହିବନି ବାବୁ।
ଶୁଣ, ସେ ପାପରୁ ଭାଗ ନ ନେବା ପାଇଁ ଏଇ ଦେଖ, ଦେଖ ମୁଁ କେମିତି ଧୃତରାଷ୍ଟ୍ର ହେଇଯାଉଛି, ଦେଖ। ମଣିମା, ପ୍ରସାଦ ସେବନ କରନ୍ତୁ, ଏଥର ପ୍ରସାଦ ସେବନ କରନ୍ତୁ।
ରଜନୀ ଗନ୍ଧର ବାସ। ଆରେ କିଛି କୁହ, କିଛି କୁହ, ରାତି ସରି ଯାଉଛି।
ଦେଖ ରାକ୍ଷୀ, ଆଜି ଆମ ବାସର ରାତି। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଆଜି ରାତିରେ ତମେ ମତେ, ମୁଁ ତମକୁ ବହୁତ ସାରା ରିଲାକ୍ସ ରାକ୍ଷୀ, ମତେ ଲାଗୁଛି ଏ ଗୋଟେ ନ୍ୟୁ ଷ୍ଟାଇଲ ହନିମୁନ୍। ମୁଁ ଟିକେ ପହଞ୍ଚିବା late. I am so sorry, I am so sorry. ପହଞ୍ଚିବା ଲେଟ୍। ତମେ ଭୁଲି ଯାଉଛ ରାକ୍ଷୀ, ମୁଁ କେବଳ ତମ ସ୍ୱାମୀ ନୁହଁ, ଜଣେ ପୁରୁଷ। ସହିବା ଶକ୍ତି ପୁରୁଷର ସବୁଠାରୁ ଅଧିକ, କିନ୍ତୁ ନାରୀର ଉପହାସ ତାକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ, ପୁରୁଷ ତମେ। ଯୋଉ ମଣିଷ ଛାତିରେ ଦୁଇ କେବେ ପୁରୁଷ ହୋଇ ଜାଣିନ କ୍ୟାଚ୍ ମହାପାତ୍ର। କାରଣ ସେତିକି ଯୌନ ଛାତି କିନ୍ନରମାନଙ୍କର ବି ଥାଏ। ଅଣ ପୁରୁଷ ଜଣେ
You become a
ଆଉ ଥରେ ବି ମୋ ରାଗକୁ ମୁହଁରେ ଧରିବନି। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କଣ ତମ ଭଲ ପାଇବା? ତମ ଉପସ୍ଥିତିରେ, ତମ ବାସର ଶେଷରେ ଜଣେ ତମ ନବବିବାହିତ ପତ୍ନୀଙ୍କୁ ବଳାତ୍କାର କଲା। କୋଉଠି ଥିଲା ତମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା। ମୁଁ ନିଜେ ମୋ ପୁରୁଷ ପଣିଆକୁ ଓଲ୍ଡ ମଙ୍କ୍ ଓଲ୍ଡ ମଦ ପିଆଇ ପିଆଇ।
ଓରେ ଭୈୟା ଧୋ, ଯୋଉ କିଆରିରେ ଗହଳ ମାନିଆ ସେଇ କିଆରିରେ
ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ଶୁଆଇ ପକେଇଥିଲି। ଆଉ ସେ ଜାଗ୍ରତ ଥିଲେ ନା, ମଣିମା ତମ ସହିତ ମଧୁଶାନ୍ତି ବିତେଇ ପାରିନଥାନ୍ତେ। ଦେଖ, ଦେଖ କି ସବୁବେଳେ ହାତ ତଳୁ କରି ଚାଲୁଥିବା ଅକ୍ଷାନ୍ତ ମହାପାତ୍ର ଆଜି କେମିତି ହାତ ଉପରକୁ ଟେକି ହସୁଛି ଦେଖ। ମୁଁ ଜମା କାନ୍ଦିବିନି, କାହିଁକିନା ପ୍ରତି ମୁହୂର୍ତ୍ତରେ ଛାତି ଭିତରେ ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତ ମୋ କଲିଜାକୁ ବିଦ୍ଧା ମାରି ମାରି କହୁଛି, ଅବେ ଅକ୍ଷାନ୍ତ ମହାପାତ୍ର, ତୋ ବାପର ତୁ ଗୋଟେ ଅଯୋଗ୍ୟ ସନ୍ତାନ, ତୋ ମାର ତୁ ଗୋଟେ ଅପଙ୍ଗ ପୁଅ, ତୋ ଭଉଣୀର ତୁ ଗୋଟେ ଅପାହିଜ ଭାଇ, ଅପାହିଜ। ଛି। ପ୍ରତିଶୋଧ, ଓନ୍ଲି ରିଭେଞ୍ଜ। ପ୍ରତିଶୋଧର ପ୍ରଥମ ସ୍କନ୍ଧର ପ୍ରଥମ ମନ୍ତ୍ର ଆଜିଠାରୁ ଆରମ୍ଭ ହେଲା ରାକ୍ଷୀ ଦାସ। ଆହୁରି ଅଗଣ୍ୟ ଶ୍ଲୋକ ବାକି ଅଛି।
ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି। ତମେ ତ ଜାଣିଛ ମୁଁ ତମ ପାଇଁ ମୋ ଘରକୁ ପର କରିଛି। ଖାଲି ମୋ ଘରକୁ ତ ପର କରିନି, ମୋ ମା, ମୋ ଭାଇ, ସେମାନଙ୍କୁ ଅପମାନ ବି ଦେଇଛି। ଏମିତିକି ତମ ପାଇଁ ମୁଁ ସେମାନଙ୍କ ଉପରକୁ ହାତ ବି ଉଠେଇଛି। ତମ ମନରେ ଯଦି ଏମିତି କିଛି ଥିଲା, ତାହେଲେ ତମେ ତ ମତେ ଆଗରୁ କହିପାରିଥାନ୍ତ।
କହିଦେଇଥିଲେ ତମେ କଣ ମତେ ବାହା ହେଇଥାନ୍ତ?
ବାହା ହେଇଥିଲ କଣ ଏଇଥିପାଇଁ?
ଏକ୍ଜାକ୍ଟଲି। Your imagine ଏକଦମ ପରଫେକ୍ଟ ରାକ୍ଷୀ। ଆରେ ଏଇଟା ତ ଟ୍ରେଲର, सिनेमा अभी भी बाकी है, रुको जरा, सबर करो। ଆଜି ଗୋଟେ ରାତିରେ ତମେ ଦିଟା ସ୍ୱାମୀକୁ ଭେଟିଲ, ହଁ କି ନା? ଗୋଟେ ରାତି ଦିଟା ପତି, ପୁଣି ଆଉ ଗୋଟେ ରାତି ଅନେକ ପତି। ବେଶ୍ୟାଳୟର ବେଶ୍ୟା ହବ ତମେ। ତମେ ଗୋଟେ ବନ୍ଦ କୋଠରୀ ଭିତରେ ଥିବ, ତମ ରୁମ୍ ଭିତରକୁ ଜଣେ ପଶୁଥିବ ଆଉ ଜଣେ ବାହାରୁଥିବ, ଜଣେ ବାହାରୁଥିବ ଆଉ ଜଣେ ପଶୁଥିବ, ଜଣେ ପଶୁଥିବ ଆଉ ଜଣେ ବାହାରୁଥିବ। ମୁଁ ଖାଲି ବାହାରେ ସ୍କାନରଟା ଲଗେଇ ବସିଥିବି। 5000 प्राप्त हुआ देवी और सज्जन धन्यवाद। 10,000 प्राप्त हुआ देवी और सज्जन धन्यवाद। 50,000 प्राप्त हुआ देवी और सज्जन धन्यवाद।
ଭଗବାନ, ହେ ଭଗବାନ, କାହିଁକି ଅଜ୍ଞାନ? ମୋର ଭୁଲ କଣ? ଏ ଦୋଷ କରିଛି ମୁଁ? କାହିଁକି? ନାଇଁ ନାଇଁ।
ସେଇଟା ସମୟ ଆସିଲେ ଆପେ ଆପେ ଜାଣିପାରିବ ରାଖିତା। ଏବେ ମୋର ସବୁଦିନ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦରକାର। ମିନିମମ୍ 50,000 ତ ରାଖି। 50,000 ଯଦି ଗୋଟେ ଦିନ ଟଙ୍କାଟେ କମ୍ ହୁଏ ନା, ତ ମୋର ଏସିଡ୍ ପକେଇବା ଫାଇନାଲ। ରିଲାକ୍ସ, ରିଲାକ୍ସ। ଆରେ ଜାନି, ଆରେ ମୁଁ ତମ ସ୍ୱାମୀ, ଜଣେ ମଣିଷ। ଏବେ ନୁହଁ, ମୋ କଥା ନ ମାନିଲେ ପ୍ରତ୍ୟେକ ଦିନ 50,000।
ବାह, ଭାରି ପ୍ରେମିକ ବାହ! ମୁଁ ଜାଣିନଥିଲି ପ୍ରେମିକ ମାନେ ଏତେ ସହଜରେ ପ୍ରତାରକ ହେଇପାରନ୍ତି ବୋଲି। ଆଉ ତମର ଯଦି ଟଙ୍କା ଦରକାର, ଟଙ୍କା ବଦଳରେ ତମର ଯଦି ମଦ ଆଉ ବ୍ରାଉନ ସୁଗାର ଦରକାର, ତାହେଲେ ଅଜ୍ଞାନ ସେ ମଣିମାକୁ ତମେ ତମ ମାକୁ ଦେଇଦେଲନି।
ହରାମଜାଦି, ତୁ ମୋ
ବେଇମାନ, ସ୍ୱାର୍ଥପର, ଭିକାରୀ! ଆଜି ମୁଁ ତୋତେ କ୍ଷମା କରିଦେଲି, ମୁଁ ତୋତେ କ୍ଷମା କରିଦେଲି। ହେଲେ ସମୟ, ସମୟ ତୋତେ କେବେ କ୍ଷମା ଦବନି। ଏମିତି ଅଭିଶପ୍ତ ହେଇ ବଞ୍ଚିବୁ, ହାତ ଗୋଡ଼ ଛିଣ୍ଡି ପଡ଼ିବ। ଆଜି ପିଇବା ବଦଳରେ ପଇସା ମାଗୁଛୁ, ହେଲେ କାଲି ହାତ ନଥିବ ମାଗିବାକୁ, ଗୋଡ଼ ନଥିବ ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଯିବାକୁ। ଗୋଟେ ମନ୍ଦିର ସାମ୍ନାରେ ଠିଆ ହେଇ ଠେଲା ଗାଡ଼ିରେ ବସି ମାଗୁଥିବୁ। ବାବୁ,
ଏଇଟା କଳି ଯୁଗ। ଏଇ ଭିକ ମାଗନ୍ତି ଭଲ ମଣିଷମାନେ। ବରଂ ଭଲ ହେଇଛି ଅକ୍ଷାଂଶ ମହାପାତ୍ରଟା ଭଲ ମଣିଷ ହେଇନି। ମୋ କଥା ମାନ, ତୁ ବି ଭଲ ମଣିଷ ହନି, ବଞ୍ଚିଯିବୁ। ଗୋଟେ କାମ କର, ତୁ କୁମାରୀ ହେଇଯା।
What is
ସେଇ ଶୟତାନ ରୁଦ୍ରାକ୍ଷ ରାୟ ବାହାଦୁର ଗୁଣ୍ଡା ଲାଲା। ଭାଇ, ଭାଇ, ତୁ ସେ ଭଉଣୀ ପାଖରେ ତାକୁ ପାଣି ନେଇକି ଆସୁଛି।
You are under arrest. ହଁ, ତୁ କାଇଁ ଏଠି ଆଉ କାଇଁ ଦେଖାଯାଉନାହାନ୍ତି? ତାମାନେ ଏଇ ଝିଅଟାକୁ ତୁ ମାରିଛୁ?
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଖୁନି ଆସାମୀ ନୁହଁ। ମୁଁ ଏଇ ଝିଅକୁ ମାରିନି, ମୁଁ ଏଇ ଝିଅକୁ କାହିଁ ମାରିବି?
ତାମାନେ ଏବେ ଯୋଉ ଝିଅଟା ଏପଟେ ଚାଲିଗଲା, କଣ ସିଏ ମାରିଦେଲା?
ନାଇଁ ସାର୍, ସେ ମୋ ଭଉଣୀ ରାଖୀ, ମୋ ଭଉଣୀ ସେ।
ଡିସାଇଡ୍ କର, ଡିସାଇଡ୍ କର, ଥାନାକୁ କିଏ ଯିବ? ତୁ ଯିବୁ କି ତୋ ଭଉଣୀ ଯିବ?
ସାର୍, ଆପଣ ଅଯଥା ଆମ ଭାଇ ଭଉଣୀ ଦି ଜଣ ଫସି ଦଉଛନ୍ତି। ଆମେ ଭାଇ ଭଉଣୀ ଦି ଜଣ ନିର୍ଦ୍ଦୋଷ।
ଆବେ, ସେ କଥା ପରେ ବିଚାର ହବ। ଚାଲ ଗାଡ଼ିକୁ ଚାଲ।
ସାର୍, ଆପଣ ପ୍ରକୃତ ଆସାମୀ ଧରିବାକୁ ଚାହୁଁଛନ୍ତି ନା, ତାହେଲେ ଯାଆନ୍ତୁ, ସେ ରୁଦ୍ରାକ୍ଷ ରାୟ ବାହାଦୁର ଆଉ ତା ପୋଷା ଗୁଣ୍ଡାକୁ ଧରିବେ। ସେମାନେ ଏଇ ଝିଅକୁ ମାରିଛନ୍ତି।
ଆବେ, ତୁ ମତେ ଆଇନ ଶିଖାଇବୁ? ଚାଲ ଥାନାକୁ ଚାଲ।
Police officer!
ପୋଲିସକୁ ନାଲିଆ ଖେ, ଶଳା, ପୋଲିସକୁ ନାଲିଆ କିଏ ଖେଳିବ?
ଆସାମୀ ଖସିଗଲା।
ଖସିଯିବ? ସେଟା କୁଆଡ଼େ ଖସିଯିବ? ସେଟା ମୋରି ଏନକାଉଣ୍ଟରରେ ମରିବ।
ଆଉ ଏଇଟା?
ଷ୍ଟାଫକୁ ଡକେଇ ପୋଷ୍ଟମର୍ଟମ ପାଇଁ ପଠେଇଦେବି। ଆସୁଛି।
ଏଇଟା କି ପୋଲିସ? ଲାଷ୍ଟ ପୋଷ୍ଟମର୍ଟମ କରିବ। ଆଉ ଏଇଟା ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦେଲେ କାମ ସରିଯିବ। ନା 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 ନା, କେସଟାକୁ ଓଲଟେଇ ଦେବାକୁ ପଡ଼ିବ। ରାଜା ଦାସ ଫସିବା ଦରକାର। ପ୍ରଥମେ ରାଜା ଦାସ ଜେଲ ଯିବ, ଜେଲ ଯିବ। ଆରେ ସବୁ ପାଣି ପିଏଲି। ଏ ସବୁ ତୋ ହାତରେ ବ୍ଲଡ ଲାଗି ସାରିଛି। ଏବେ ମୁଁ ଯିବି ପୋଲିସ ଷ୍ଟେସନ, କହିବି ତୁ ଏ ଝିଅଟାକୁ ମର୍ଡର କରିଛୁ। ଏ ପୋଲିସ ତୋତେ ଆରେଷ୍ଟ କରିବ, ଥାନାକୁ ନେଇକି ଯିବ, ତାପରେ ଜେଲକୁ ପଠେଇବ, ତାପରେ ଫାଶୀ। ଫାଶୀ ପାଇଁ ପଳା, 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 ପଳା। ପ୍ରଣାମ। ହଁ ମଣିମା, ଗୋଟେ ବାଡ଼େଇକି ମାରିଦେଇଛି। ମୁଁ ଆଗେ ଶବ କଥାଟା ବୁଝି, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଯାଆନ୍ତୁ। ଆଜ୍ଞା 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 ଆଜ୍ଞା।
ଆଜ୍ଞା, ଟିକେ ଶୁଣିବେ?
ହଁ, ଶୁଣୁଛି।
ଏଇଟା ଗାଡ଼ି ସଜଡ଼ା ଗ୍ୟାରେଜ ନା?
ହଁ, ଗ୍ୟାରେଜ ଥିଲା। ଏବେ ମୁଣ୍ଡ ଖରାପ ଲୋକମାନଙ୍କ ଗ୍ୟାରେଜ ହେଇଯାଇଛି। ଯୋଉମାନଙ୍କର ମୁଣ୍ଡ ଖରାପ ଥିଲା, ସେମାନେ ଭଲ ହେଇକି ପଳେଇଲେ। ଏବେ ତମର କଣ ଖରାପ ହେଇଛି କୁହ।
ମୋ ପୁଅ ସାଥିରେ ମେଡିକାଲ ଆସିଥିଲି, ବାଟରେ ଗାଡ଼ିଟା ଖରାପ ହେଇଗଲା। ମତେ ରାସ୍ତା ଉପରେ ଛିଡ଼ା କରିଦେଇ ମିସ୍ତ୍ରୀ ଆଣିବାକୁ ଯାଇଛି, ଏଯାକେ ଫେରିନି। ଆଜ୍ଞା, ମୋ ପୁଅକୁ ଦେଖିଛନ୍ତି? ରାଜା, ରାଜା!
ରାଜା କଣ ଆଉ ଥରେ ନାଁଟା କହିଲ?
ରାଜା।
ଓ ରାଜା! ଆରେ ସେଇଟାକୁ ପୋଲିସ ଏନକାଉଣ୍ଟର କରିସାରିଥିବ। ନା ନୁହଁ।
ତମେ ଏଠି?
ବୁଲି ବୁଲି ଥକିଗଲା ପରେ ପୁଣି ସେଇଠି ପହଞ୍ଚି ଯାଇଛି, ଯୋଉଠି ମୋ ସ୍ୱାମୀଙ୍କର ସ୍ମୃତି ଅଛି, ଯୋଉ ଘରକୁ ଦିନେ ମୁଁ ଭଉଣୀ ଆସିଥିଲି, ଯୋଉଠି ମୋ ପୁଅ ଝିଅ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ହାତ ଧରି ଟୁକୁ ଟୁକୁ ହେଇ ଭାତ ପକଉଛି।
ତମେ ଘର ଛାଡ଼ି ଆସିବା ପରେ ମୁଁ ସେଠି ଅନେକ ଥର ଯାଇଛି। ତମକୁ ପୁଅକୁ ଝିଅକୁ ମୁଁ ସମସ୍ତଙ୍କୁ ଖୋଜିଛି। ଏବେ କବାଟରେ ଝୁଲୁଥିବା ବନ୍ତାଲାକୁ ଦେଖି ମୁଁ ଫେରି ଆସିଛି। ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, ଦୀର୍ଘ 10 ବର୍ଷ ଧରି ମୁଁ ତମକୁ ଖୋଜିଛି। ଆଉ ତାପରେ
ପାରିଲିନି। ପର ଘରେ କାମ କରି ପିଲା ଦିଟାକୁ ଖୁବ୍ କଷ୍ଟରେ ପାଠ ପଢେଇଲି। ଝିଅଟା ବଡ ହେଇଗଲା ପରେ ବାହାରେ ଭଡା ଘରେ ଏକୁଟିଆ ଝିଅଟାକୁ ଛାଡି ମୁଁ ବାହାରକୁ ଯାଇପାରିଲିନି। ବାଧ୍ୟ ହୋଇ ଫେରି ଆସିଲି ସିନା, ହେଲେ ମୋ ପିଲାମାନଙ୍କ ବାପାକୁ ପାଇଲି।
ହେଲେ ଆମ ପିଲାମାନେ ବହୁତ ବଡ଼ ବଡ଼ ହେଇଯିବେନି ନା? ମୋ ପୁଅ ମୋରି ଉଚ୍ଚା ହେଇଯିବନି ନା?
ହଁ, ଉଚ୍ଚା ହେଇଛି, ତମଠୁ ବି ଗୋରା ହେଇଛି, ପୁରା ହିରୋ ପରିକା ହେଇଛି।
ଆଉ ମୋ ଝିଅ ଚୁପ ହେଇଗଲାଣି। ମୁଁ ଜାଣିଛି ମୋ ଝିଅ ଠିକ ତମରି ପରି ହେଇଥିବ, ବୁଝିଲ? ତମେ ବହୁତ ଭାଗ୍ୟବାନ, କାରଣ ପୁଅ ଝିଅକୁ ସାଙ୍ଗରେ ନେଇକି ତମେ ରହୁଛ। ହେଲେ ମୁଁ
ପୁଅଟା ମୋରି ପାଖରେ ଅଛି, ହେଲେ ତମ ଝିଅ ଆଖି?
ଝିଅ କେମିତି ଅଛି, କୋଉଠି ଅଛି, କଣ କରୁଛି, ଭଲରେ ଅଛି ନା?
ନା, ନିଜ ଇଚ୍ଛାରେ ବାହା ହେଇଯାଇଛି।
ଏଇଥିପାଇଁ ତ ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି। ଆରେ ଆଜିକାଲି ପରା ସେଇଆ ହଉଛି। ଆଜିକାଲିର ପୁଅ ଝିଅ ମାନେ ନିଜ ପସନ୍ଦର ପିଲାମାନଙ୍କୁ ବାହା ହଉଛନ୍ତି। ଆଉ ତମେ କାହିଁକି ମନ ଦୁଃଖ କରୁଛ? ମୁଁ ଜାଣିଛି ବା, ତମେ ଯୋଉଭଳିଆ ଲୋକ, ତା ସହିତ ସମ୍ପର୍କ ରଖୁନଥିବ କି ତା ଶାଶୁ ଘରକୁ ତମେ ଯାଉନଥିବ। ଏ ଶୁଣ, ମୁଁ ଆସିଲେଣି ମାନେ ସବୁ କଥା ଠିକ ହେଇଯିବ। ହେଲେ ମତେ ଏତିକି କୁହ, କୁଆଡ଼େ ଆସିଥିଲ, କାହିଁକି ଆସିଥିଲ, ଏକା ଆସିଥିଲ ନା?
ଆମ ପୁଅ ସାଥିରେ ମେଡିକାଲ ଆସିଥିଲି।
ପୁଅ
ବାଟରେ ଗାଡ଼ିଟା ଖରାପ ହେଇଗଲା। ମତେ କହିଲା, ମା ତୁ ଏଇଟା, ମୁଁ ମିସ୍ତ୍ରୀ ନେଇକି ଆସୁଛି। କେତେବେଳଠୁ ଆସିଲାଣି, ଏଯାକେ ଫେରିନି। ତାକୁ ଖୋଜି ଖୋଜି ପୁରା ଏଇଠି ପହଞ୍ଚିଛି। ହେଲେ ଗ୍ୟାରେଜଟା ତ ବନ୍ଦ ଅଛି, ରାଜାଟା କୁଆଡ଼େ ଗଲା କେଜାଣି?
ରାଜା? ରାଜା କି?
ଆମ ପୁଅ। ଏଇଠି ପିଲାବେଳେ ଆମେ ସିନା ତାକୁ ରାଜୁ ବୋଲି ଡାକୁଥିଲେ, ବଡ ହେଲା ପରେ ସ୍କୁଲରେ ପାଠ ପଢିଲା ପରେ ସାଙ୍ଗମାନେ ତାକୁ ରାଜା ଡାକିଲେ। ଆମ ରାଜୁ ରାଜା ହେଇଗଲା।
ରାଜା ତାମାନେ?
ହଁ, ଏଇ ରହୁ, ତା ମୋବାଇଲଟା ମତେ ଦେଇ ଯାଇଛି। ଏଇ ମୋବାଇଲ ଉପରେ ତା ଫଟୋ ଅଛି।
ହଁ।
ହଁ।
ଦେଖ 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 ଦେଖ, ମୁଁ ପୁଅ ଅଛି, ମୁଁ ଦେଖିବି। ମୋ ପୁଅ ଅଛି, ମୁଁ ଦେଖିବି। ଇଏ ହଁ।
ତମ ପୁଅ। ହଁ।
ରାଜା।
ତମ ଝିଅ ଫଟୋ ୟାଠି ଅଛି, ମୁଁ ଦେଖାଉଛି। ଝିଅ
ଝିଅ ଫଟୋ ଅଛି? ଦେଖି ଦେଖି ଦେଖି।
ଏଇ ଦେଖିଲ। ତମ ଝିଅ ରାକ୍ଷୀ।
ତମ ସହର ଛାଡ଼ି ଦୂରରେ ଥିଲେ ଭଲରେ ଥିଲ, ତମେ ଏଠିକି ଆସିଲ କଣ ପାଇଁ?
ତମ ସହିତ ମୋର ଦେଖା ହେଲା ବୋଲି ତମେ କଣ ଖୁସି ନୁହଁ? ହେଇଟି ତମେ ଜମା ବ୍ୟସ୍ତ ହଉନି। ତମେ ସେ ରାକ୍ଷସକୁ ଭୁଲି ଯାଇଛ, ତମେ ମୋର ଭଲ ସ୍ୱାମୀ ହେଇଯାଇଛ, ସେତିକି ମୋର ଯଥେଷ୍ଟ। ମୋର ଆଉ କିଛି ଦରକାର ନାହିଁ। ଆମ ପୁଅ ରୋଜଗାର କରୁଛି, ଭାତ ଡାଲିରେ ଆମେ ଚଳିଯିବା। ତମେ ଜମା ବ୍ୟସ୍ତ ହଉନି। ତମେ ଫେରି ଆସିଲ ମାନେ ଆମ ରାଜାର କିଛି ଅସୁବିଧା ହବନି। ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନ ଭୁଲିଯାଇ ପୁଣି ଆମ ପାଖକୁ ଫେରି ଆସିବ। ଆମ ସଂସାର ପୁଣି ହସିବ।
ଆମ ସଂସାର ଭାଙ୍ଗିଗଲା ଦେବକୀ। ଆମ ସଂସାର, ନାଇଁ ନାଇଁ ନାଇଁ, ଆମ ସଂସାର ହସିବ?
ପୁଅ ଅଛି, ଝିଅ ଅଛି, ମୁଁ ଅଛି, ଆମ ସଂସାର ହସିବ। ହେଲେ ମୋ ଝିଅ ଦେଖିଲେ ମତେ ମାରିଦବନି ତ?
ଜମା ନୁହଁ। ଗୋଟାଏ ଭୁଲ ସିନା ସେ କରିଦେଇଛି। ତମର ଏ ଟ୍ୟାଲେଣ୍ଟ ଫଟୋ ସେ ଯେତେବେଳେ ଦେଖେ, ମତେ କହେ, ବୋଉ, ବାପା ନା ଯାତ୍ରା ପାର୍ଟି ଭିଲିଆନ ଭଳି ଦେଖାଯାଉଛନ୍ତି। ସେ ଯୋଉଦିନ ଘରକୁ ଆସିବେ, ମୁଁ ତାକୁ ଦାଢି କାଟିବି।
ଏଇ ଦେବକୀ, ମୋ ଝିଅ ମତେ ଦେଖିବା ମାତ୍ରେ ସେ ମତେ ଗୁଳି କରିଦବ, ଗୁଳି କରିଦବ ସେ ମତେ।
ଜମା ନୁହଁ। କିନ୍ତୁ ପୁଅଟା ବେଳେ ବେଳେ ତମ ଫଟୋକୁ ଦେଖି କାନ୍ଦେ। ମୁଁ କହେ, ବାପା, ତୁ କାହିଁକି କାନ୍ଦୁଛୁ? ସେ ମତେ କହେ, ମା, ବାପା ଥିଲା ପୁଅ ସଭାରେ ହାରେନି। ମୋ ବାପା ଯଦି ଥାନ୍ତେ, ମୁଁ କଣ ଆଜି ହାରି ଯାଇଥାନ୍ତି? ତମେ ଜାଣିଛ, ଟୋକାଟା କୋଉ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅଟା ତା ହାତ ଛାଡ଼ିଦେଲା। ସେଇଥିପାଇଁ ଟୋକାଟା ମନ ଦୁଃଖ କରେ।
ଏ ଶୁଣ, ସେ ଝିଅର ନାଁ ରାଧା ନା?
ହଁ, ହେଲେ ତମେ କେମିତି କଥା ଜାଣିଲ?
ନା ନା ନା, ନ ଜାଣିବାରେ କଣ ଅଛି? ମାନେ ଯୋଉ ଝିଅ ପ୍ରେମ କରି ପ୍ରେମିକର ହୁଏ, ତା ନାଁ ପରା ରାଧା।
ତମେ ଜମା ବ୍ୟସ୍ତ ହୁଅନି। ତମେ ଫେରି ଆସିଲ ନା, ଆମର ଆଉ କିଛି ଅସୁବିଧା ହବନି। ଆମ ରାଜା କୋଉଠି ହାରିବନି। ଆମ ଝିଅ ରାକ୍ଷୀ ପୁଣି ଆମ ପାଖକୁ ଫେରି ଆସିବ। ଆମ ସଂସାର ପୁଣି ହସ ଖୁସିରେ ନାଚିବ। ଆରେ ରାଜା, ତୁ ପରା କହୁଥିଲୁ ଦିନେ ସମୟ ଆମକୁ ପଚାରିବ। ସାବଧାନ, କିଏ କାନ୍ଦିନା ହାତ ଟେକ। ଏଥର ମୁଁ, ତୁ, ରାକ୍ଷୀ, ଆମେ ସମସ୍ତେ ହାତ ଟେକିବା। ଏଇ, ତମେ ବି ହାତ ଟେକ, ହାତ ଟେକ। ଆମେ କେହି କାନ୍ଦିବାନି, ଆମେ ସମସ୍ତେ ହସିବା। ମୁଁ ହାତ ଟେକୁଛି, ତମେ ବି ହାତ ଟେକ। ଆରେ ହାତ ଟେକ।
ରାଧା, ତୁ ଏଠି ଏ ରଙ୍ଗ କୋଉଠି? ରାଧା, ତୁ ଜାଣିଛୁ, ତୁ ଚାଲିଗଲା ପରେ ମୁଁ ତୋତେ କେତେ ଖୋଜିଛି। ତୋ ଫଟୋ ଧରି ମୁଁ ସମସ୍ତଙ୍କୁ ପଚାରିଛି। ବାବୁ, ଏ ଝିଅକୁ କିଏ ଦେଖିଛ? ବାବୁଆଣୀ, ଏ ଝିଅକୁ କିଏ ଦେଖିଛ? ସମସ୍ତେ ମନା କରନ୍ତି। କେତେ ସାରା ଲୋକମାନେ କହନ୍ତି ରାଧାକୁ କୁମ୍ଭୀର ଖାଇଯାଇଛି, ଆଉ କିଏ କିଏ କହନ୍ତି ରାଧା ସମୁଦ୍ର ଗୋଟେ ଆତ୍ମହତ୍ୟା କରିଦେଇଛି। କିନ୍ତୁ ମୋ ମନ କହୁଥିଲା ମୋ ରାଧା ଏ ଦୁନିଆରେ ଅଛି। ଦେଖିବି ତ, ଦେଖିବି ତ ରାଧା, ମୁଁ ତତେ କେତେ ଭଲ ପାଏ।
ତମେ କିଏ ବାବୁ?
କଣ କହିଲୁ? ମୁଁ କି? ତୁ ସତରେ ମତେ ଚିହ୍ନି ପାରୁନୁ? ରାଧା, ତୁ ସତରେ ଚିହ୍ନି ପାରୁନୁ?
ଚିହ୍ନି ପାରିଥିଲେ ଏମିତି ପ୍ରଶ୍ନ ପଚାରିଥାନ୍ତି କାହିଁକି?
ରାଧା, ତୁ ସତରେ ଚିହ୍ନି ପାରୁନୁ? ଏଇ ଦେଖ, ଦେଖ, ଦେଖ। ମୁଁ ତ ସେଇ ହିରୋ ଜାକି ସରାଫ। ଏଇ, ମୁଁ ତ ସେଇ ହିରୋ ଶାହରୁଖ ଖାନ। ଏଇ ଏଥର ଚିହ୍ନିଲୁ ତ?
ଭଲରେ ଭଲରେ ତମେ ଏଠୁ ଚାଲିଯାଅ। ତା ନହେଲେ
ଯିବି, ନିଶ୍ଚୟ ଯିବି, ହେଲେ ତତେ ଏଠୁ ନେଇକି ଯିବି। ଚାଲ, ଚାଲ ରାଧା। ଚାଲ, ଦରକାର ପଡୁଛି ତ ଘରେ ଚାଲ।
ମୁଁ ଯିବି। କୋଉ ସାଙ୍ଗରେ ଯିବି? କୋଉ ଅଧିକାର ତମେ ମତେ କଥା କହୁଛ?
ତୋ ପ୍ରେମିକାର ଅଧିକାରରେ, ତତେ ଭଲ ପାଉଥିବା ତୋର ଏଇ ରାଜା ବାବୁର ଅଧିକାରରେ।
ମୁଁ କାହାର ପ୍ରେମିକା ନୁହେଁ, ମୁଁ ତମର କେହି ନୁହେଁ।
ଏ କଥା ମୋ ମୁଣ୍ଡ ଛୁଇଁ କହିଲୁ? କହ, ଆରେ ମୋ ମୁଣ୍ଡ ଛୁଇଁ କହ, ତୁ ମୋର କେହି ନୁହଁ।
ମୁଁ ତମର କେହି ନୁହେଁ, କେହି ନୁହେଁ, କେହି ନୁହେଁ।
ତୋ ଏଇ ବଦଳିବା ରୂପ ଦେଖି ବହୁ ରୂପ ଇଣ୍ଡିଆ ମାନେ ବି ଆତ୍ମହତ୍ୟା କରିଦେବେ। ତୁ ଏମିତି ବଦଳି ଯାନା ଯେ ତୋ ପାଇଁ ପ୍ରେମିକା ଶବ୍ଦଟା ବିକଳଙ୍ଗ ହେଇଯାଉ।
ଭଲରେ ଭଲରେ ତମେ ଏଠି ଚାଲିଛ, ତା ନହେଲେ ତୋର ଅଣ୍ଡାକେ ଧକ୍କା ମାରି ବାହାର କରିଦେବି।
ମାର, ମାର ମତେ, ମାରିକି ପ୍ରମାଣ କରିଦେ ମୁଁ ତୋର କେହି ନୁହଁ। ମାର, ମାରିକି ପ୍ରମାଣ କରିଦେ ମୁଁ ତୋର ରାଜବାବୁ ନୁହଁ। ମାର, ମାର ମତେ, ମାର ମତେ, ମାରିକି ପ୍ରମାଣ। ମାରିପାରିଲୁନି ନା? ଏବେ କଣ କହିବୁ ମୁଁ ତୋର କେହି? କଥା ତୋର ଦୋଷ କଣ? କି ଭୁଲ ମୁଁ କରିଛି? ଆଉ ସେମିତି ତ କିଛି ଭୁଲ କରିଥାଏ ମୁଁ କାମ କରୁଛି, ମୁଁ ଚାକରା କରୁଛି, ହେଲେ କଣ ମୋ ଦୋଷ କଣ? କାହିଁକି ମୋ ସହିତ ଏମିତି ଅଭିନୟ କରୁଛ? ଏଇ ତୁ ମତେ କେତେ ଥର କହୁଛୁ ଉଠେଇନି ତମ ଘର ବୋହୂ କରିଦିଅ, ମୁଁ କହୁଛି ନାଇଁ ନାଇଁ ରାଧା, ଏସବୁ ଠିକ ନୁହଁ। ହେଲେ ଆଜି ତୁ ଭୁଲ କରୁଛୁ, ତୋ ସହିତ ଜବରଦସ୍ତି କରିବା ପାଇଁ ମତେ ବାଧ୍ୟ କରୁଛୁ। ଚାଲ ଭଲରେ ଭଲରେ ମୋ ସହିତ ଚାଲ। ଚାଲ ଏଠି, ଭଲରେ ଭଲରେ ମୋ ସହିତ ଚାଲ।
କଣ ବିନା ଏଣ୍ଟ୍ରି ଫିରେ ମୁଁ ମହୁ ହାଣ୍ଡି ଭିତରେ ମୁହଁ ପୁରେଇ ମହୁ ଶୋଷିବାକୁ ବସିଲୁଣି, ପୁଣି ତାକୁ ନବାକୁ ବସିଲୁଣି? କିଏ ହୁଇ? କିଏ ହୁଇ? ଏଇ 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 ବେ, ତୁ ଗୋଟେ ଖୁନିଆ ସ୍ୱାମୀ, ତୋତେ ପୋଲିସ କହୁଛି। ହାରାମ କଥା, ମତେ କିଛି ଦାଦାଗିରି କରୁଛୁ। ଅଝାଲ ପକେଇକି ତୁ ମର୍ଡର କରୁଛୁ ଟି? ପୁଣି ରାଧାକୁ ଆସିକି ମର୍ଡର କରୁଛୁ। ଏ ହାରାମ ଏଟା ଶଳା ସାଇକୋ ପେସେଣ୍ଟ। ଏଇ
ଯିବି, କିନ୍ତୁ ରାଧାକୁ ଏଠୁ ସାଙ୍ଗରେ ନେଇକି ଯିବି।
ମୁଁ ପୋଲିସ ଷ୍ଟେସନ ଫୋନ କରିଦେ ତୋର। ହ୍ୟାଲୋ, ହଁ, ପୋଲିସ ଷ୍ଟେସନ। କଣ ଦମକଳ ଅଫିସ?
ଏ ରାଧା, ତମକୁ ଏସବୁ ଭଲ ଲାଗୁଛି? ତା କଣ ଚାହୁଁଛ ତମ ବିନା ମୁଁ ମରିଯାଏ?
50 ଟଙ୍କା ନେଇଯା, ମୂଷା ସବୁ କିଣି ଖାଇକି ଶୋଇପଡ଼ିବୁ। ହ୍ୟାଲୋ, ହ୍ୟାଲୋ, କଣ ଏଡ୍ ସେଣ୍ଟର? ମତେ ଏଡ୍ ସେଣ୍ଟର।
ଏ ରାଜବାବୁ, ତୁ ଚାଲିଛୁ କାହିଁକି? ତୋତେ କଣ ସବୁ ଭଲ ଲାଗୁଛି? ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନୁ?
ଏ କଥା ଆଜି କହୁଛୁ, ଆଗରୁ କହିଲୁନି? ଆଉ ଆଜି ରାଗି କହୁଛୁ, ଆଗରୁ ଯଦି ହସି ହସି କଥା କହିଥାନ୍ତୁ ତାହେଲେ ଏ ଜାଗା କଣ, ଏ ଦୁନିଆ ଛାଡ଼ି କେବେଠୁ ଚାଲି ଯାଇଥାନ୍ତୁ।
थोड़ा दिखता है नहीं छुरी, पूरा चकाचक लगता है। साला बेटे बेटे घुसेंगे बाहर। ये हुई बाहर।
ଆଉ ମୁଁ କଣ କହୁଛି ଶୁଣାଯାଉନି? ଯିବି, କିନ୍ତୁ ରାଧାକୁ ସାଙ୍ଗରେ ନେଇକି ଯିବି। ଆଉ ରାଧା କେମିତି ଯିବ ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି।
କୁଷ୍ଟିଆ ସାଜୁଛି ସାଲା ହାରାମିଆ। ଏଇ।
ହେଲେ ଅପେକ୍ଷା କରିବି ଖାଲି ତତେ ନୁହଁ, ତୋ ସହିତ ଆଉ ଜଣଙ୍କୁ ଯାହାର ନାଁ ହଉଛି ମୃତ୍ୟୁ। ଯିଏ ପ୍ରଥମେ ଆସିବ ହସି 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 ତା ହାତ ଧରିନେବି। ଆସୁଛି।
ମଣିଷ କେଡ଼େ ଖୁସି ଖବର ଧରିକି ଆସିଥିଲା, ଶଳା ଖୁସି ଖବରରେ ବ୍ରେକ୍ ଲଗେଇଦେଲା। କିଏ ଏଇ ରାଧା, ଆଗରୁ ଆଗରୁ ପାଟି ଆଗରୁ ଗୋଟେ ମିଠା ମୁଖ ବାଟ ଖୋଇଦେ। ରଖା, ଖାଇଥିଲେ ତୋ ପେଟକୁ ହେଇଥାନ୍ତା, ମୋ ପେଟକୁ କଣ ଯାଇଥାନ୍ତା? ଟଙ୍କା 200 ଖାଉ। ସେଇ ଭିତରେ ତତେ ଖବର ଯଦି ଶୁଣିଦେବୁ ନା, ତୋ ଦେହ ସାରା ଖାଲି ମିଠାରେ ଗଦଗଦ ହେଇଯିବ ଲୋ। ତୋର ବାହାଘର ହବ ଲୋ, ବାହାଘର।
ମାନେ?
ହେ କୋଟିପତି ଲୋକ, ଢେର ଢେର ଟଙ୍କା, ବହୁତ ଟଙ୍କା ତାର। ଆଉ ସେଇଆ କହିଥିଲି ଯେ ତତେ ବାହା ହେବା ପାଇଁ କଣ ଓଲଟି ମତେ 20 ଲକ୍ଷ ଟଙ୍କା ଯୌତୁକ ଦେଇଥାନ୍ତା?
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, 20 ଲକ୍ଷ ଟଙ୍କା ନେଇଛି।
ମୋର ବାହାଘର 20 ଲକ୍ଷ ଟଙ୍କା, ଏସବୁର ମାନେ କଣ?
କହୁ ଏ ତୋ ପାଖରୁ କି ବୋହୁ ପାଇଛି କାହିଁ, ତାର ଗୋଟାଏ ଅଛି, ତତେ ବାହା ହବ। ଯେତେ ଯାହା କହିଲି ତାର ସେଇଆ ଗୋଟେ କଥା, ମୁଁ ବାହା ହେବି, ବାହା ହେବି, ବାହା ହେବି। ଆଉ
ସେଇଟା ନିଶ୍ଚୟ ଗୋଟେ ପାଗଳ ହେଇଥିବ। ତା ହେଇନଥିଲେ ଗୋଟେ ରଙ୍ଗକୋଠରୁ ବାହାର ଘରକୁ କେବେ ବାହା ହବା ପାଇଁ ଚାହିଁନଥାନ୍ତା। ତୁ ତାକୁ ମୋ ବିଷୟରେ ସବୁ ସତ କଥା ଖୋଲିକି କହିଛୁ ତ? ତାକୁ ତୁ କହିଛୁ ତ ଆଜକୁ 2 ମାସ ହବ ମୁଁ ଗୋଟେ ପୁରୁଷ ସହିତ ରାତି କାଟୁଛି ବୋଲି?
ସିଏ ବା ସେଇ ପୁରୁଷ ମାନେ ପବିତ୍ର ବାବୁ।
ହାଏ ରାଧା।
ନମସ୍କାର, ନମସ୍କାର, ନମସ୍କାର। ତାହେଲେ ଠିକ ଟାଇମରେ ଆସି ପହଞ୍ଚିଲି। ମୋ କଥା କହିବେ କଣ କି, ଏବେଠୁ ରାଧା ଆପଣଙ୍କର, ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ରାଧାକୁ ନେଇଯାଇପାରିବେ।
ନାଇଁ, ଅସମ୍ଭବ। ବାହା ହବା ପାଇଁ ମୋର ବି ଇଚ୍ଛା ଥିବା ଦରକାର। ମୋର ବି କିଛି ପସନ୍ଦ ନାପସନ୍ଦ ଅଛି।
ପସନ୍ଦ ନା ପସନ୍ଦ? ଏ ବେଶ୍ୟା କୋଠିରେ ନାଁ ଲେଖିବା ପରେ ପୁଣି ଇଚ୍ଛା ଅନିଚ୍ଛା, ପସନ୍ଦ ନା ପସନ୍ଦ। ଅନେଇଲୁ, ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ସେ ସବୁର ମାଲିକ ହଉଛି ଏ ସାଇକେଲ ଶତପଥୀ। ଯାହା ହବ ମୋ ଇଚ୍ଛାରେ, ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ଆଉ ମୋ ଇଚ୍ଛାରେ ଥେଇ ଥେଇ ହେଇ ନାଚିବୁ, ମୋ ଇଚ୍ଛାରେ ବି ବାହା ହବୁ। ଅନେଇଲୁ, 20 ଲକ୍ଷ ଟଙ୍କା ଯଦି ମୋର ହାତ ଛଡ଼ା ହୁଏ, ମୁଁ ସତ କହୁଛି, ତ ତଣ୍ଟି ଚିପି ମୁଁ ତତେ ମାରିଦେବି। ଯାହା ଯେତିକି ତ ଓଜନ ହବୁ। ଅନେଇଲୁ, ବଜାରରୁ ଗୋଟେ ଧାରୁଆ ପନିକି ଆଣିବି, ତତେ 20 ଲକ୍ଷ ପିସ୍ କରିବି, ଛାତ ଉପରକୁ ନେଇଯିବି, ନେଇଯିବି, କୁଆ ମାନଙ୍କୁ ଖାଇବାକୁ ଦେଇଦେ। ଭଲ ଭାବରେ ଚିନ୍ତା କର, ବାହା ହବୁ ନା କୁଆ ପେଟରେ ଯିବୁ? ବାହା ହବୁ ନା କୁଆ ପେଟରେ ଯିବୁ?
ଏ ବାବୁ, ତୁମର ବି ରାଧାର ଦେହଟା ପ୍ରତି ଲୋଭ ବଢିଗଲା ନା? କଣ କହୁଥିଲ? କଣ କହୁଥିଲ ତୁମେ? ମୁଁ ତୁମ ଆଗରେ ଠିଆ ହେଲି, ତମ କଲମର ପିଠା କବିତା ଝରୁଥିଲା। ଏତେ ଦିନ ପରେ, ଏତେ ଦିନ ପରେ ସତ କଥାଟା କଣ ଜଣେଇଦେଲ ନା ବାବୁ?
ତମେ ଯାହା ଭାବୁଛ ସେ କଥା ହୁଏତ ମିଛ ହେଇନପାରେ।
ଏବେ ବୁଝିଲି, ଗୋଟେ ପୁରୁଷ ଗୋଟେ ନାରୀକୁ ଭଲ ପାଇବା ପଛରେ ଅନ୍ୟ କୌଣସି ଅର୍ଥ ନଥାଏ, ଥାଏ କେବଳ ଦେହର ଆକର୍ଷଣ।
ତମ ଅନୁମାନ ଯେ ଭୁଲ ତାହା ମୁଁ କହିପାରିବିନି, କିନ୍ତୁ ପ୍ରେମିକ ସୁଖ ପାଇଁ ପ୍ରେମର ଆବଶ୍ୟକତା ଅଛି।
ତାହେଲେ ଏମିତି ମିଛ ଅଭିନୟ କରୁଥିଲ କାହିଁକି? ପ୍ରଥମ ଦିନରୁ ତ ଏ କଥାଟା ଜଣେଇ ଦେଇ ପାରିଥାନ୍ତ କି ତମର ରାଧା ଦେହଟା ପ୍ରତି ଲୋଭ ଅଛି, ତମେ ଦେହ ପ୍ରତି ଆସକ୍ତ, ତମେ ତାକୁ ହାସଲ କରିବାକୁ ଚାହୁଁଛ। ସେଇଥିପାଇଁ ନୀତି ଖାତିରେ ତମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଏଇ କଥାଟା ତ ଆଗରୁ ଜଣେଇ ଦେଇ ପାରିଥାନ୍ତ ନା?
ତମେ କଣ ରାଜି ହେଇଥାନ୍ତ? ତମେ ତ ଆଉ କାହା ପାଇଁ ପାଗେଳି ହେଉଥିଲ। ତମେ କଣ ମୋ ଇଚ୍ଛାକୁ ସମ୍ମାନ ଦେଇଥାନ୍ତ?
ତୁମେ ଖୁବ୍ ଚାଲାକ ନା ବାବୁ। କେତେ ସହଜରେ, କେତେ ସହଜରେ ମୋ ମନରେ ବିଶ୍ୱାସର ମଞ୍ଜିଟା ବୁଣିଦେଲ, କେତେ ସହଜରେ ମତେ ବୁଝେଇଦେଲ। ଦୁନିଆରେ ସବୁ ପୁରୁଷ ସମାନ ନୁହନ୍ତି। ଏମିତି ବି ପୁରୁଷ ଅଛନ୍ତି ଯୋଉମାନେ କେବଳ ପ୍ରେମିକ ହେଇପାରନ୍ତି। ମୁଁ ବି ଜାଣିବ କି ଜାଣି କିଛି ନ ଜାଣି ନ ଶୁଣି ତୋର ପ୍ରତ୍ୟେକଟି କଥାକୁ ପାଗଳୀଙ୍କ ପରି ବିଶ୍ୱାସ କରିବି।
ଏଇ ରାଧା, ଏବେ ମୁଁ ତମକୁ କଥା ଦଉଛି, ତମ ସେ ବିଶ୍ୱାସକୁ ମୁଁ କେବେ ଭଙ୍ଗିବିନି। ତମେ ମୋ ଆଖି ଆଗରେ ଆଜି ଯେମିତି ଅଛ, କାଲି ସେମିତି ରହିବ।
ଆଉ କାହିଁକି ସେମିତି କହୁଛ ବାବୁ? ତୁମେ କଣ ଜାଣିନ? ତୁମେ କଣ ଜାଣିନ ଠିକ କୋଉମାନେ ସବୁ ଅଛନ୍ତି ଯୋଉମାନେ ରାଜା ମଣିମାଙ୍କର କାମନାର ଶିକାର ହେଇଥାନ୍ତି? ଏଇ କଥା ତମେ କଣ କେବେ ଭୁଲିଯିବ? ଛାଡ଼ ବାବୁ, ଏମିତିରେ ବି ଏ ଦେହଟା ପାଇଁ ତୁମର ଅନେକ ଗୁଣ ଅର୍ଥ ବର୍ବାଦ ହେଇଗଲାଣି।
ମୁଁ ତମ ହାତରେ ଶଙ୍ଖା ପିନ୍ଧେଇବି, ମୁଁ ତମ ହାତରେ ଶଙ୍ଖା ପିନ୍ଧେଇବି, ମଥାରେ ସିନ୍ଦୁର ପିନ୍ଧେଇବି। ଆମ ବାହାଘର ଚତୁର୍ଦିଗରେ ପୁରା ଧୁମଧାମରେ ହେବ। ଆଉ ତାପରେ
ଆତ୍ମହତ୍ୟା, ଆତ୍ମହତ୍ୟା କରିବ ରାଧା। ମହାପାପ କରିବ ପଛେ, ହେଲେ ଆଉ କାହା ହାତରୁ ଶଙ୍ଖା ପିନ୍ଧିବନି, ଆଉ କାହା ହାତରୁ ସିନ୍ଦୁର ପିନ୍ଧିବନି। ଖୁସି ହବାକୁ ଏ ରଙ୍ଗକୋଠି ଆଗରେ ଗୋଟେ ରେଳ ଲାଇନ ଅଛି, ସେଇଠି ଶୋଇ, ସେଇଠି ଶୋଇ ରାଧା ଆତ୍ମହତ୍ୟା କରିବ। ତୁ ଖୁସି ହବୁ?
ଠିଆ ହେଲୁ କାହିଁକି? ମରିବୁ ପରା। ଯାଉନୁ, ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରିବୁ। ଯା, ଯାଉନୁ, ମରିବୁ।
ପାରୁନି ରାଣୀମା, ମୁଁ ଆଉ ସହିପାରୁନି, ମୁଁ ଥକିଗଲିଣି।
ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ କେହି କେବେ ହାରିଯାଏନି ରାଧା। ସେଇ ମଣିଷ ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ଆଉ ଥରେ ଝାଡ଼ି ଝୁଡ଼ି ଠିଆ ହୁଏ। କି ଠିଆ ହେଲା ପରେ କେବେ ବି ଚାଲିବା ପାଇଁ ଚେଷ୍ଟା କରେନି।
ଭାଉଜ, ସେ ମତେ ରାଜି ହଉନାହାନ୍ତି। ଏତିକି ମତେ କଥା କହିବାକୁ ସୁଯୋଗ ବି ଦଉନାହାନ୍ତି।
ତୁମେ ବାବୁକୁ ବୁଝେଇ ଦିଅ, ମୁଁ ନା କୌଣସି ପ୍ରକାର ତାଙ୍କ କଥାରେ ରାଜି ହେଇପାରିବିନି।
ମୋ କଥା ରାଜି ନହେଲେ ଅସୁବିଧା ତମର। ତମେ ଜାଣିନ ରାଧା, ଏ ରଙ୍ଗକୋଠିର ଆୟୁଷ ବେଶୀ ଦିନ ନୁହଁ। କିଛି ଦିନ ପରେ ଏମାନେ ତୁମ ରାଜ୍ୟ ବାହାରକୁ ଚାଲାଣ କରିଦେବେ। ଏମିତି ବି ହେଇପାରେ ତୁମ ଦେଶ ବାହାରେ ବିକ୍ରି କରିଦେବେ।
ତୁ କଣ ସେୟା ଚାହୁଁଛୁ? ତୁ କଣ ଚାହୁଁଛୁ ସାରା ଜୀବନ ଗୋଟେ ବେଶ୍ୟା ହେଇ ରହିବା ପାଇଁ? ବିବାହ ପରେ ସୁଖରେ ସଂସାର କରିବା ପାଇଁ ତୋର କଣ ଇଚ୍ଛା ନାହିଁ?
ନାହିଁ, ସେମାନେ ମତେ ଯୋଉଠି ବିକ୍ରି କରିଦିଅନ୍ତୁ, ଯୋଉଠିକି ପଠେଇ ଦିଅନ୍ତୁ, ମୁଁ ଚାଲିଯିବି ପଛେ, ମୁଁ ବାହା ହେଇପାରିବିନି। ମୁଁ ବାହା ହେଇସାରିଛି।
ବାହା ହେଇସାରିଛୁ?
ମୁଁ ବାହା ହେଇସାରିଛି, ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ଠାକୁରାଣୀ ମନ୍ଦିରରେ ମାଳ ବି ଅଦଳ ବଦଳ କରିସାରିଛି। ରାଣୀମା, ବାବୁ, ମୁଁ ବାହା ଖୋଲୁଛି, ମୁଁ ନା ମୋ ରାଜା ବାପୁର ସ୍ତ୍ରୀ ହେଇସାରିଛି।
ଯଦି ରାଜାବାବୁଙ୍କୁ ବାହା ହେଇସାରିଛ, ତାଙ୍କ ଛଡ଼ା ତୁମେ ଅନ୍ୟ କାହାର ହବନି, ତାହେଲେ ତାଙ୍କ ପାଖକୁ ଚାଲି ଯାଉନ କାହିଁକି?
ହଁ ରାଧା, ଆମେ ତତେ ନେଇକି ରାଜାବାବୁଙ୍କ ପାଖରେ ଛାଡ଼ି ଦେଇ ଆସିବୁ। ତୋର କେହି କିଛି କ୍ଷତି କରିପାରିବେନି, ସେ ପ୍ରତିଶ୍ରୁତି ମୁଁ ତତେ ଦଉଛି। ଚାଲ।
ନା, ଯିବିନି।
କିନ୍ତୁ କାହିଁକି ଯିବୁନି ତୁ?
କେମିତି ଫେରିବି ତୁମେ କହୁନା। ଠିକ ଜାଣିଛି, ସେଦିନର କଥା ସେ ନିଶ୍ଚୟ ଶୁଣିଥିବ। ତୁମେ କହୁନା ରାଣୀମା, ମୁଁ ଯଦି ମୋ ରାଜାବାବୁ ପାଖକୁ ଫେରିଯାଏ, ସେ କଣ ମତେ ଆଉ ଆଗ ଭଳି ଭଲ ପାଇପାରିବ?
ତାହେଲେ ମୋ କଥା ବି ଶୁଣି ରଖ ରାଧା। ମୁଁ ତମ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି। ଏ ରଙ୍ଗକୋଠିର ମାଲିକକୁ ମୁଁ 20 ଲକ୍ଷ ଟଙ୍କା ଦେଇ ସାରିଛି। ଯେମିତି ହେଲେ ତମେ ମୋର ଦରକାର, ମତେ କେହି ବୁଝେଇବା ଦରକାର ନାହିଁ। ଖୁବ୍ ଶୀଘ୍ର ରଙ୍ଗକୋଠି ସାମ୍ନାରେ ଗେଟ୍ ଗାଡ଼ି ଲାଗିବ, ଚୁପଚାପ ଯାଇ ଗାଡ଼ିରେ ବସିବ। ଆଉ ଶୁଣ, ମୁଁ ତୁମକୁ ମନ୍ଦିରରେ ଅପେକ୍ଷା କରିଥିବି।
ମୁଁ ବାହା ହେଇପାରିବିନି। ରାଣୀମା, ବାବୁ ଚାଲି ଯାଉଛନ୍ତି, ତାକୁ ଟିକେ ବୁଝା ରାଣୀମା। ରାଣୀମା, ତମକୁ ମୋ କଥା ଶୁଭୁନି, ମୁଁ ବାହା ହେଇପାରିବିନି। ରାଣୀମା, ତୁ କଣ ପଥର ହେଇଗଲ?
ଶୀଘ୍ର ରଙ୍ଗକୋଠି ସାମ୍ନାରେ ପବିତ୍ରର ଗାଡ଼ି ଆସିଲାଣି। ଚୁପଚାପ ଯାଇ ତୁ ସେ ଗାଡ଼ିରେ ବସିବୁ। ମନ୍ଦିରରେ ତମ ଦି ଜଣଙ୍କର ବାହାଘର ହବ। ତୁ ପବିତ୍ରର ସ୍ତ୍ରୀ ହବୁ, ଏଇଟା ତତେ ମୋର ଆଦେଶ।
ଭୁଲ ନଥାଇ ହୁଏ ହସି ହସି କିଏ
କିଏ କାନ୍ଦିଲା।